ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜାଲ୍ ଦସ୍ତଖତ କରି ବଣ୍ଟା ଯାଇଛି ନିଯୁକ୍ତି ପତ୍ର। 16 ଜଣଙ୍କୁ ଚାକିରି ଦେବା ନାଁରେ ଫେକ୍ ନିଯୁକ୍ତି ପତ୍ର ଦିଆଯାଇଛି। ଜଗନ୍ନାଥ ମନ୍ଦିର ସ୍କ୍ୱାଡ୍ରେ ନିଯୁକ୍ତି ଦେବା ନେଇ ଏଭଳି ଏକ ପତ୍ର ଏବେ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଏକ 16 ଜଣିଆ ନିଯୁକ୍ତି ଲିଷ୍ଟ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଶ୍ରୀମନ୍ଦିର ପ୍ରଶାସନ ନାଁ ଏବଂ ଷ୍ଟାମ୍ପ ଥାଇ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଦସ୍ତଖତ ଥାଇ ଜଗନ୍ନାଥ ଟେମ୍ପୁଲ ସ୍କ୍ୱାର୍ଡ ନିଯୁକ୍ତି ନାଁରେ ଏକ ନିଯୁକ୍ତି ପତ୍ର ଭାଇରାଲ ହେଉଛି। ଏ ନିଯୁକ୍ତି ପତ୍ର ପୁରୀ ଜିଲ୍ଲାର ଗଡ଼ ମୃଗଶିରା ଅଞ୍ଚଳର ସ୍ୱସ୍ତି ପ୍ରୀତମ ପାତ୍ରଙ୍କ ନାଁରେ ଲେଖାଯାଇଥିବା ବେଳେ ଏହାକୁ କିଏ କେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛି ତାହା ସ୍ପଷ୍ଟ ଅଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ଚିଠିକୁ ସମ୍ପୂର୍ଣ୍ଣ ଫେକ୍ କହିବା ସହ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କୁ ଏହି ପ୍ରସଙ୍ଗରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯିଏ ବି ହେଉଥାଉ ନା କାହିଁକି, ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ।
କିନ୍ତୁ ଆକ୍ଚୁଆଲି ସେଥିରେ ମୁଁ ଭେରିଫାଇ କରିକି ଦେଖିଲି, the order issued itself is a fake one, because ଯେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ଯେଉଁ ସିଗ୍ନେଚର ସେଥିରେ କରାହେଇଛି ଏବଂ ଯେଉଁ ସିଲ୍ ପକା ହେଇଛି, ସେଇଟା ସମ୍ପୂର୍ଣ୍ଣ ଫେକ୍ ଅଛି ଆଉ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଦସ୍ତଖତ ସେଇଟା ନାହିଁ। ତେଣୁ ଏ ଜିନିଷ ଜାଣିଲା ପରେ ମୁଁ ଦେଖିଲି ଯେ ଏଥିରେ ନିଶ୍ଚିତ ଆହୁରି କେତେ କେତେ ଆସ୍ପିରାଣ୍ଟ ଥିବେ। ସେ ତାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଛାଡ଼ିବା ଦ୍ୱାରା ସମସ୍ତେ ଭାବିବେ ଏମିତି କିଛି ପୋଷ୍ଟ ବାହାରିଛି ଆଉ ସେ ଲୋକମାନଙ୍କଠୁ ଏମିତିରେ ଚିଟିଂ କରି ପଇସା କଲେକ୍ସନ୍ କରିବେ, ଏମିତି କରିବେ ବୋଲି। ସେଇଟା ଜାଣିଲା ପରେ ଇମିଡ଼ିଏଟଲି ତା ଉପରେ ମୁଁ ଆକ୍ସନ୍ ନେବାକୁ ଚାହିଁଲି ଆମର ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଇନଷ୍ଟ୍ରକ୍ସନ୍ ପ୍ରକାରେ। ଆଉ ତେଣୁ ତା ଦେହରେ ଏଫଆଇଆର୍ ସାଙ୍ଗେ ସାଙ୍ଗେ ଦିଆହେଲା ସିଂହଦ୍ୱାର ପୋଲିସ ଷ୍ଟେସନରେ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜାଲ୍ ଦସ୍ତଖତ କରି ବଣ୍ଟା ଯାଇଛି ନିଯୁକ୍ତି ପତ୍ର। 16 ଜଣଙ୍କୁ ଚାକିରି ଦେବା ନାଁରେ ଫେକ୍ ନିଯୁକ୍ତି ପତ୍ର ଦିଆଯାଇଛି। ଜଗନ୍ନାଥ ମନ୍ଦିର ସ୍କ୍ୱାଡ୍ରେ ନିଯୁକ୍ତି ଦେବା ନେଇ ଏଭଳି ଏକ ପତ୍ର ଏବେ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଏକ 16 ଜଣିଆ ନିଯୁକ୍ତି ଲିଷ୍ଟ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଶ୍ରୀମନ୍ଦିର ପ୍ରଶାସନ ନାଁ ଏବଂ ଷ୍ଟାମ୍ପ ଥାଇ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଦସ୍ତଖତ ଥାଇ ଜଗନ୍ନାଥ ଟେମ୍ପୁଲ ସ୍କ୍ୱାର୍ଡ ନିଯୁକ୍ତି ନାଁରେ ଏକ ନିଯୁକ୍ତି ପତ୍ର ଭାଇରାଲ ହେଉଛି। ଏ ନିଯୁକ୍ତି ପତ୍ର ପୁରୀ ଜିଲ୍ଲାର ଗଡ଼ ମୃଗଶିରା ଅଞ୍ଚଳର ସ୍ୱସ୍ତି ପ୍ରୀତମ ପାତ୍ରଙ୍କ ନାଁରେ ଲେଖାଯାଇଥିବା ବେଳେ ଏହାକୁ କିଏ କେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛି ତାହା ସ୍ପଷ୍ଟ ଅଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ଚିଠିକୁ ସମ୍ପୂର୍ଣ୍ଣ ଫେକ୍ କହିବା ସହ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କୁ ଏହି ପ୍ରସଙ୍ଗରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯିଏ ବି ହେଉଥାଉ ନା କାହିଁକି, ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ।
କିନ୍ତୁ ଆକ୍ଚୁଆଲି ସେଥିରେ ମୁଁ ଭେରିଫାଇ କରିକି ଦେଖିଲି, the order issued itself is a fake one, because ଯେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ଯେଉଁ ସିଗ୍ନେଚର ସେଥିରେ କରାହେଇଛି ଏବଂ ଯେଉଁ ସିଲ୍ ପକା ହେଇଛି, ସେଇଟା ସମ୍ପୂର୍ଣ୍ଣ ଫେକ୍ ଅଛି ଆଉ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଦସ୍ତଖତ ସେଇଟା ନାହିଁ। ତେଣୁ ଏ ଜିନିଷ ଜାଣିଲା ପରେ ମୁଁ ଦେଖିଲି ଯେ ଏଥିରେ ନିଶ୍ଚିତ ଆହୁରି କେତେ କେତେ ଆସ୍ପିରାଣ୍ଟ ଥିବେ। ସେ ତାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଛାଡ଼ିବା ଦ୍ୱାରା ସମସ୍ତେ ଭାବିବେ ଏମିତି କିଛି ପୋଷ୍ଟ ବାହାରିଛି ଆଉ ସେ ଲୋକମାନଙ୍କଠୁ ଏମିତିରେ ଚିଟିଂ କରି ପଇସା କଲେକ୍ସନ୍ କରିବେ, ଏମିତି କରିବେ ବୋଲି। ସେଇଟା ଜାଣିଲା ପରେ ଇମିଡ଼ିଏଟଲି ତା ଉପରେ ମୁଁ ଆକ୍ସନ୍ ନେବାକୁ ଚାହିଁଲି ଆମର ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଇନଷ୍ଟ୍ରକ୍ସନ୍ ପ୍ରକାରେ। ଆଉ ତେଣୁ ତା ଦେହରେ ଏଫଆଇଆର୍ ସାଙ୍ଗେ ସାଙ୍ଗେ ଦିଆହେଲା ସିଂହଦ୍ୱାର ପୋଲିସ ଷ୍ଟେସନରେ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି।